73ତମ ସାଧାରଣତନ୍ତ୍ର ଦିବସରେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ପ୍ରୟାସ ଟେଲିଭିଜନ ପକ୍ଷରୁ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ଇଲେକ୍ସନ କମିଶନରଙ୍କ ପକ୍ଷରୁ କୁହାଯାଇଛି ଯେ ଇଲେକ୍ସନରେ ପ୍ରତିନିଧିତ୍ୱ କରୁଥିବା ପ୍ରାର୍ଥୀମାନେ ଡିଜିଟାଲ ମିଡିଆ ମାଧ୍ୟମରେ ପ୍ରଚାର ପ୍ରସାର କରିପାରିବେ। ତେଣୁ ପ୍ରୟାସ ଟେଲିଭିଜନ ପକ୍ଷରୁ ଏକ ପ୍ରଚାର ଗାଡ଼ି ଆଜି ଉଦ୍ଘାଟନ କରାଯାଇଛି। ଏହାକୁ ବିଶିଷ୍ଟ ଶିଳ୍ପପତି, ସମାଜସେବୀ ଡକ୍ଟର ନାରାୟଣ ପାତ୍ର ଏବଂ ସମାଜସେବୀ ତଥା ପ୍ରୟାସ ଟେଲିଭିଜନର ପରିଚାଳନା ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ ମିଶ୍ର ଉଦ୍ଘାଟନ କରିଥିଲେ। ଏହି ଗାଡ଼ିଟି ସମସ୍ତ ଗାଁ ଗାଁ ବୁଲି ପ୍ରାର୍ଥୀମାନଙ୍କର ଡିଜିଟାଲ ମିଡିଆ ପ୍ରଚାରରେ ସହଯୋଗ କରିବ। ଉକ୍ତ ପ୍ରଚାର ଗାଡ଼ି ମାଧ୍ୟମରେ ପ୍ରାର୍ଥୀମାନେ ନିଜ ନିଜର ଡିଜିଟାଲ ପ୍ରଚାର କରିପାରିବେ। ବ୍ୟୁରୋ ରିପୋର୍ଟ, କୋଣାର୍କ ଖବର।